अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमः भगवते वासुदेवाय।
ॐ नमो भगवते वासुदेवाय।
ॐ नमः ଭଗବତେ ବାସୁଦେବାୟ। ରାଗେ ଯଶୋଦା ଛାଟିକ ନେଇ ପ୍ରହାରନ୍ତେ, ଧାଇଁ ଯାଇ ନନ୍ଦରାଏ କଲେ କୋଳାଗ୍ରତେ।
ବୋଲେ ଆଉ ବେଳେ ଦୁଷ୍ଟ ନୋହିବୁ ମାଧୋଇ, ଖେଳିବାକୁ ଗଲେ ବେଗେ ଫେରିବୁଟି ତୁହି।
ନିଶାରେ ବୁଲିବା ବାବୁ ନୁହଇ ଉଚିତ, ଡାଇଣୀ ପିଶାଚୁଣୀ ଯେ ଥାନ୍ତି ପ୍ରେତ ଭୂତ।
ବ୍ୟାଘ୍ର ଭଲ୍ଲୁକ ଶୃଗାଳ ଚୋର ଖଣ୍ଟ ମାନେ ଭ୍ରମଣ କରନ୍ତି ବାବୁ ରାତ୍ରରେ ମାନେ।
କଂସ ଦଇତ ବୈରୀ ଅଟଇ ଆମ୍ଭର, ନିଶାରେ ବୁଲୁଥାନ୍ତି ତାର ଗୁପ୍ତଚାର।
ଦେଖିଲେ ଧରି ସେ ନେବେ ଆରେ ବାପ ଧନ, ବଡ଼ ନିଷ୍ଠୁର ଅଟଇ ସେ କଂସ ରାଜନ।
ତା ଯୋଗୁ ଆମ୍ଭେ କି ଆଉ ରହିବୁ ଜୀବନେ, ରଜନୀରେ ନ ବୁଲିବୁ ବାବୁ ଆଉ ଦିନେ।
ଶ୍ରୀକୃଷ୍ଣ ବୋଲନ୍ତି ପିତା ଶୁଣ ମୋ ବଚନ, ଦୈବର କୃତ୍ୟ କେହି କରିବଟି ଆନ।
ଖେଳୁ ଖେଳୁ ରତ୍ନହାର ହଜିଲା ମୋହର, ଲୋଡ଼ୁ ଲୋଡ଼ୁ ପିତା ତାହା ହୋଇଲା ଉଛୁର।
ମାତା ମାରିବେ ବୋଲିଣ ନ ଆସିଲେ ଘର, ଏଥିରେ ମୋହର ଦୋଷ ନାହିଁ ହେ ପିଅର।
ତୁମ୍ଭର ବ୍ୟାକୁଳ ହେବା ଜାଣିପାରି ମୁହିଁ, ତେଣୁ ଘରେ ଧାଇଁ ଅଛି ତର ତର ହୋଇ।
ନନ୍ଦ ବୋଲେ ଚଉସରି ମାଣିକ୍ୟର ମାଳି, ଏ ନେଲା ତୋ ଆପଦ ସେ ଘେନୁ ବନମାଳୀ।
ଗ୍ରହ ଉଣା ହୋଇବାରୁ ହଜିଲା ସେ ଆଜ, ତହିଁରେ ଆମ୍ଭର ଆଉ ନାହିଁ କିଛି କାର୍ଯ୍ୟ।
ତହିଁ କି ଶୋଚନା ବାପ ନ କରରେ ତୁହି, କାଲି ବଣିଆ ଡକାଇ ଦେବି ମୁଁ ଗଢ଼ାଇ।
ତୋହଠାରୁ ରତ୍ନହାର ନୋହେ ମୋ ଅଧିକ, ଆସ ଆସ ଏବେ ବାବୁ କରୁଥିବ ଭୋକ।
ଏ ରୂପେ ତିଆରି କୃଷ୍ଣେ ମଣୋହିରେ ବିଜେ, ରାମକୃଷ୍ଣଙ୍କୁ ସଙ୍ଗରେ ଘେନି ନନ୍ଦରାଜେ।
ବିବିଧ ଅନ୍ନ ବ୍ୟଞ୍ଜନ ପରସନ୍ତି ମାଏ, ଖାଇଣ ସନ୍ତୋଷ ହେଲେ ତାହା ବାପ ପୋଏ।
ମଣୋହି ସାରିଣ ହରି ରାମ ପହୁଡ଼ିଲେ, ମାତା ପିତା ନିଶ୍ଚିନ୍ତରେ ପଲ୍ୟଙ୍କେ ଶୋଇଲେ।
ଏ ସମୟେ ସେ ରଜନୀ ହୋଇଲା ଅତୀତ, ପୂର୍ବ ଦିଗରେ ଉଦୟ ହୋଇଲେ ଆଦିତ୍ୟ।
କ୍ରମେ ଯେଝା କାର୍ଯ୍ୟେ ରତ ସର୍ବ ନର ନାରୀ, ଏଣେ ମନ ମଧ୍ୟେ ଭାଳେ ରାଧିକା ସୁନ୍ଦରୀ।
ହାର କଥା ଜାଣିଲେଟି ସେ ନନ୍ଦରାଜନ, ପ୍ରଘଟ ହୋଇ ବସିନା ସବୁ କଥା ମାନ।
ବୋଲିବେ ରାଧିକା ଅଟେ ଏଡ଼ିକି ଦୋଚାରୀ, ପିଲା ଭଣ୍ଡାଇଣ ହାର ନିଏ ଚୋରି କରି।
ଜଗତରେ ଅପକୀର୍ତ୍ତି ପାଇବି ବହୁତ, ଚନ୍ଦ୍ରସେନା କହିବାର କଥା ହେବ ସତ।
ସାହି ପଡୁ ଶୁଣି ଖୁଣ୍ଟା ଯିବ ଏଥୁ ମଳି, ଯଶୋଦା ହାତରେ ନେଇ ଦେବୀ ରତ୍ନମାଳି।
ଏତେ ବୋଲି ରାଧା ଗୋଇ ହାର ଧରି କରେ, ନନ୍ଦ ଗୃହକୁ ଚଳିଲା ଅତି ତରତରେ।
ନନ୍ଦର ମନ୍ଦିରେ ଯାଇ ହୋଇଲା ପ୍ରବେଶ, ଯଶୋଦା ପାଦେ ନମଇ ଯାଇ ନାରୀସ।
କଲ୍ୟାଣ କରି ଯଶୋଦା ବୋଲଇ ଏମନ୍ତ, ଅବେଳରେ କି କାରଣେ ଅଇଲୁ ଗୋ ତୁତ।
ବିପରୀତ କଥା ତୋର ଦେଖିଲି ତ ଆଜ, ପ୍ରଭାତ କାଳୁ ଅଇଲୁ କିସ ତୋର କାର୍ଯ୍ୟ।
ଗୃହର ବ୍ୟାପାର ତୋର ଅଟଇ ବହୁତ, ଦଧି ମନ୍ଥନକୁ ତୋତେ ଲୋଡ଼ିବେ ଶାଶୁତ।
ଚନ୍ଦ୍ରସେଣା ଗୋଷ୍ଠ କୁଲ ଯିବ ପରା ଦେଣେ, ତୋତେ ନ ଦେଖି ସେ ବୀର କତ ହେବ ମନେ।
ଯମୁନାରୁ ନୀର ତୁହି ଆଣିବୁଟି ପରା, ଏତେ ସକାଳୁ ଅଇଲୁ କିମ୍ପା ହୋଇ ତୋରା।
ଭାଇ କି ମୋହର ହରକତ କରୁ ଗୋଇ, ତାର ମାତକୁ ଭର୍ତ୍ସନା ବାକ୍ୟ ବୋଲି ତୁହି।
ଜାଣିଲି ତୋହର ଅଟେ ବଡ଼ ମନ୍ଦପଣ, ତିଳେ ମାତ୍ର ଭয়ে ତୁହି ନ କରୁ ଗମନ।
ବିଟପି ପଣ ଜାଣିଲି ଅଟଇ ତୋହର, କିଞ୍ଚିତ କଥାକୁ ଘରୁ ହେଉ ତୁ ବାହାର।
କୁଳବଧୂ ହୋଇ ତୋର ଏଡ଼େ ଅବିଚାର, ଚାହିଁ ନ ଯୋଗାଇ କେବେ ବଦନ ତୋହର।
ପୁରୁଷକୁ କଥା ଯେହୁ କହଇ ଯୁଗତେ, ବିଟପି ଯୁବତୀ ତାକୁ ବୋଲନ୍ତି ଜଗତେ।
ପର ପୁରୁଷ ସଙ୍ଗତେ କହଇ ଯେ କଥା, ଦରହସିତ ବଦନେ ନ ଢାଙ୍କଇ ମଥା।
ଉପରକୁ ମଥା ଟେକି ଚାଲେ ନିରନ୍ତର, ସାହି ପଡ଼ିଶା ଘରକୁ ଗମେ ବାରମ୍ବାର।
କର କର ହୋଇ ହସେ ନ ଶୁଣଇ କଥା, ବିଟପି ଯୁବତୀ ତାକୁ ଜାଣିବ ସର୍ବଥା।
ଯଶୋଦା ବଚନେ ରାଧା କହଇ ତୁହଇ, ତୁମ୍ଭ କାର୍ଯ୍ୟେ ଏଥେ ସିନା ଅଇଲଇ ମୁହି।
ଯମୁନାକୁ ପାଣି ଆଣି ଯାଇଥିଲି କାଲି, ଅସମ୍ଭବ କଥା ଏକ ଆସିଣ ଦେଖିଲି।
କୃଷ୍ଣଚନ୍ଦ୍ର ବସି ଘରେ ଭକ୍ଷଇ ଲବଣୀ, ଅଧମ ଗୋଟିକା ସର ଖାଏ ବସି ପୁଣି।
କୋପ କରି ଡାକ ଦେଲି ଆରେ ରେ ଅଜ୍ଞାନ, ଏ ରୂପେ ଦୁଧ ଲବଣୀ ଖାଉ ପ୍ରତିଦିନ।
ଆଜି ଧରି ନେବି ତୋତେ ଯଶୋଦାଙ୍କ ପାଶ, ମୋର ଦୁଧ ଦହି କି ତୁହି କରୁନାଶ।
ଛାଟ ଫିଟାଇବି ନନ୍ଦ ନିକଟରେ କହି, ଏଡ଼ିକି ଦୁଷ୍ଟପଣ ତୁ କରୁଛୁ କିମ୍ପାଇ।
ଏମନ୍ତ କହିଣ କୃଷ୍ଣେ ଟରାଇଲି ମୁହିଁ, ମୋର ପାଦ ତଳେ ଆସି ପଡ଼ିଲା ମାଧୋଇ।
ମାଣିକ୍ୟର ମାଳ ଗୋଟି ଦେଇ ମୋ ହସ୍ତରେ, ବୋଲେ ମାଇ ନ କହିବୁ ଜନନୀ ଆଗରେ।
ଆଉ ବେଳେ ମାଇ ତୋର ଘରେ ନ ଆସିବି, ଲବଣୀ ଦୁଧ ସର ମୁଁ ଆଉ ନ ଖାଇବି।
ଏମନ୍ତ କହିଣ କୃଷ୍ଣ ଅଇଲା ପଳାଇ, ମାଣିକ୍ୟ ମାଳା ଆଣିଛି ଦେଖ ଦେବା ପାଇଁ।
ଯଶୋଦାର କରେ ମାଳ ନେଇଦେଲେ ରାଇ, ଆଉ ତୁମ୍ଭେ ନ ମାରିବ ଧରିଣ ମାଧୋଇ।
ଚନ୍ଦ୍ରସେନାର ଶପଥ ନନ୍ଦ ରାଜା ରାଣ, ଦୋଷ ନ ଧରିବ ସେ ଯେ ବାଳୁତ ନନ୍ଦନ।
କାଲି ଅକାରଣେ ମୋତେ ତୁମ୍ଭର ଯେ ଭାଇ, ନ ବୁଝି ନ ସୁଝି କେତେ ଛନ୍ତି ମାଡ଼ ଦେଇ।
ଖାଇ ନାହିଁ ଅନ୍ନ ମୁହିଁ ଅଛି ଉପବାସେ, ଜ୍ୟେଷ୍ଠ ନଣନ୍ଦ ବୋଲିଣ କହିବଇ ପାଶେ।
ମନର କଥା ତୁମ୍ଭଙ୍କୁ କହିଲି ସକଳ, ବଡ଼ ଦୁଷ୍ଟ ଅଟେ ତୁମ୍ଭ ଭାଇ ଗୋ କେବଳ।
ବିନା ଅପରାଧେ ମୋତେ ମାଡ଼ ସେ ମାରଇ, ଅଘଟଣ କଥା ମାନ ଘଟଣା କରଇ।
ଜ୍ୟେଷ୍ଠ ନଣନ୍ଦ ତୁମ୍ଭେ ମୋ ଅଟ ମାତା ସରି, ଦୋଷା ଦୋଷ ଏଥେକାର କୁହ ତ ବିଚାରି।
ଯଶୋଦା ବୋଇଲେ ରାଧା ଥାଅ ମୋର ଘର, କି ବୁଦ୍ଧି କରଇ ଏବେ ଚନ୍ଦ୍ରସେନା ତାର।
ଏତେ ବୋଲି ଅନ୍ତପୁରେ ଗଲେ ନନ୍ଦରାଣୀ, ରାମକୃଷ୍ଣ ପାଶେ ମିଳି ବୋଲନ୍ତି ଏ ବାଣୀ।
ଉଠ ଉଠ ଆରେ ବାବା ରାମ ଦାମୋଦର, କେତେ ଶୋଇଛ ଉଦୟ ହେଲେ ଦିନ କର।
ଚରାନ୍ତେ ବାଛୁରୀ ବନେ ପାଉଅଛ ଦୁଃଖ, ଶ୍ରମ ହେତୁ ଶୋଇ ପଡ଼ ହୋଇଣ ବିମୁଖ।
ଆନ ରଖୁଆଳ ପଛେ ପଠାଇବି କାଲି, ବହୁ ଦୁଃଖ ପାଇଲ ତ ବନେ ବୁଲି ବୁଲି।
ପୁଣି ଉଚେ ଡାକ ଦିଅନ୍ତେ ଉଠ ଉଠ କାହ୍ନୁ, ଉଛୁର ହୋଇଲା ଉଦେ ହୋଇଲେଣି ଭାନୁ।
ପ୍ରାତ କାଳେ ନିଦ୍ରା ଯିବା ନୁହଇ ଉଚିତ, ଐଶ୍ୱର୍ଯ୍ୟ କ୍ଷୟ ହୋଏ ଶିରି ହୋଏ ହତ।
ଯଶୋଦାର ବଚନରେ ଉଠିଲେ ମୁରାରୀ, ପଲଙ୍କରେ ବସିଲେ ଆଖି ମଳି ମଳି।
ଶ୍ରୀମୁଖ ପଖାଳି ସ୍ନାନ ମାର୍ଜନା ସାରିଲେ, ଭାଇ ସଙ୍ଗତରେ ମିଷ୍ଟ ଅନ୍ନାଦି ଭୁଞ୍ଜିଲେ।
ଆଚମନ ସାରି ହରି ଗୋଷ୍ଠରେ ବିଜୟେ, ଶ୍ରୀକୃଷ୍ଣ ପାଶେ ମିଳିଲେ ଆସି ଗୋପପୁଏ।
ଆସ ହରି ବନେ ଯିବା ହେଉଛି ଉଛୁର, ଏତେ ବୋଲି ଗାଇ ଘେନି ହୋଇଲେ ବାହାର।
ପଘା ଛନ୍ଦ ମାନ ଧରି ନିଜ ନିଜ କରେ, ଗୀତ ଗାଇ ଚଳନ୍ତି ଯେ ଆନନ୍ଦ ମନରେ।
ବଜାନ୍ତି କଡ଼ା ଘୁମୁରା ମତୁଆଳ ହୋଇ, କେନଳ କାହାଳି ଧରି ସୁସ୍ୱରେ ଫୁଙ୍କଇ।
କେ କାଇଞ୍ଚ ମାଳା ଗୋଟି ଲମ୍ବାଇ ଗଳାରେ, କେହୁ ହସଇ ଖେଳଇ ଧାଇଁ କେ ଆଗରେ।
ଧାତୁରା କୁସୁମେ କେହୁ ବାନ୍ଧିଅଛି ଗଭା, ପଳାସ ପାଳ ଧୁଆକା ମସ୍ତକରେ ଶୋଭା।
କିବା ରଙ୍ଗ ମାଟି ନେଇ ଶିରରେ ବୋଳନ୍ତି, ପୋଖରୀ ଭିତରୁ କେହୁ ସରୋଜ ତୋଳନ୍ତି।
ନାନା ବର୍ଣ୍ଣ ପୁଷ୍ପ ତୋଳି କେ ଗୁନ୍ଥଇ ମାଳ, କାହା କଣ୍ଠେ ଆଭରଣ କଦମ୍ବର ହାର।
ବରହି ଚନ୍ଦ୍ରିକା ପୁଛ କୁଞ୍ଚି କୁଞ୍ଚି ଗୁନ୍ଥା, ରଙ୍ଗ କୁମୁଦ ଦୋଳଇ କିବା ହୋଇ ମତା।
ମୁକୁଟ କାହାର ଶିରେ ଶୋଭା ପାଏ ଅତି, ତାଳି ମାରି କେହୁ ଅବା ଗଡ଼ି ଯାଏ କ୍ଷତି।
ସମସ୍ତେ ଏକ ବୟସ ଲାଗେ ପରିହାସ, ଏକ କୁଆରେ ଏକ ସର୍ବେ।
ରାମକୃଷ୍ଣଙ୍କୁ ସମସ୍ତେ ମାନ୍ୟ ଯେ କରନ୍ତି, କେ ଗୋପୀନାଥ କେ ଅବା ଅଚ୍ୟୁତ ବୋଲନ୍ତି।
କେ ବୋଲଇ କେଶବ କେ ଅବା ଯେ ମାଧବ, କେ ବୋଲେ ଦାମୋଦର କେ ବୋଲେ ପଦ୍ମନାଭ।
କେ ବୋଲେ ବଳରାମ ହେ, କେ ବୋଲଇ ହଳି, କେ ବୋଲଇ ସଂକର୍ଷଣ ଆସ ଆସ ଚଳି।
ଏହି ରୂପେ ନାମ ମାନ ଧରିଣ ଗୋପାଳେ, ଚଳି ଯାନ୍ତେ ଗାଈ ଘେନି ଅତି କୁତୂହଳେ।
କେତେ ତପ କରିଥିଲେ ମୂଢ଼ ଗଉଡ଼ ଜାତି, ଜଗତନାଥଙ୍କର ସେ ନାମକୁ ଧରନ୍ତି।
ଯାହାଙ୍କର ଆଦି ଅନ୍ତ ନ ପାଇଲେ ବିହି, ସେ ପ୍ରଭୁ ମୂଢ଼ଙ୍କ ସଙ୍ଗେ ଚରାବନ୍ତି ଗାଈ।
ଆଦ୍ୟ ହୁଁ ଧାତାଙ୍କ ସୁତେ ବହୁତ କଲେ, ଯୁବତୀ ହୋଇ ଶ୍ରୀହରି ମନକୁ ମୋହିଲେ।
ଗୋପ ପୁଏ ଛେନା ମାନ ଘରୁ ଥିଲେ ନେଇ, ଶ୍ରୀହରିଙ୍କ ହସ୍ତେ ତାହା ଦିଅନ୍ତି ବଢ଼ାଇ।
କେ ଆଣିଥିଲେ ପିଷ୍ଟକ କେହି ବା ନଡ଼ିଆ, ଶେଷର ଲବଣୀ କେବା ନବାତ ପୁଡ଼ିଆ।
କେ ଆଣିଥିଲା ଯେ ଅନ୍ନ ବ୍ୟଞ୍ଜନ ସାକର, କେ ଅବା ଲବଣ କେବା ଗୁଡ଼ ଯେ ଆଚର।
ଶ୍ରୀକୃଷ୍ଣଙ୍କ ପାଶେ ଆଣି ସବୁ ଥୋଇ ଦେଲେ, ଏମାନ ଭୁଞ୍ଜିବା ବସି ବୋଲିଣ କହିଲେ।
ସକଳ ପୁଅଙ୍କୁ ଘେନି ପ୍ରଭୁ ବିଶ୍ୱବାସୀ, କଦମ୍ବ ତରୁ ମୂଳରେ ଏକ ସ୍ଥାନେ ବସି।
ପୁଅଙ୍କୁ ସଙ୍ଗରେ ଘେନି କରନ୍ତି ଭୋଜନ, ନାନା ହାସ ପରିହାସ ଲଗାଇଣ ପୁଣ।
ଏମନ୍ତ ସମୟେ ବ୍ରହ୍ମା ମରାଳରେ ବସି, ଭ୍ରମି ଭ୍ରମି ଶୂନ୍ୟ ପୁତ୍ର ପ୍ରବେଶିଲେ ଆସି।
କୁଞ୍ଜବନ ଭିତରେ ସେ ହୋଇଲେ ପ୍ରବେଶ, ମରାଳ ପିଠିରୁ ଉତୁରିଣ ଲୋକ ଈଶ।
ଦେଖିଲେ ରାମ କୃଷ୍ଣ ଯେ ତରୁ ମୂଳେ
ଜନ ଏକତ୍ରେ କରନ୍ତି ଭୋଜନ, ବାଳଲୀଳା ବଣ ଭୋଜି ହୁଅଇ ଯେ ସନ।
ଦେଖି କରି ବିଧାତା ଯେ ମନେ ମନେ ହେଜି, ଭାଳଇ ଅପୂର୍ବ କଥା ଦେଖିଲି ମୁଁ ଆଜି।
ଧର୍ମ ସୁମରିଣ ଧାତା କର୍ଣ୍ଣେ ଦେଲା କର, ବୋଇଲା ଏ ମନ୍ତ ରୀତି କିମ୍ପାଇ ତୁମ୍ଭର।
ଖୋଜିଲି ସମସ୍ତ କଥା ସମୟେ ମିଳଇ, ଜାତି ଗଲେ ତାହାକୁ ତ କଦାପି ନ ପାଇ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମ୍ଭେ ପୁତ୍ର ତିନି, ଏକ ଜନନୀ ଉଦରୁ ଜନମିଲୁ ପୁଣି।
ଏଡ଼େ ବଡ଼ ଲୋକ ହୋଇ ହୋଇଲ ଜ୍ଞାନ, ଛାର ଗୋପାଳ ପୁଅଙ୍କ ସଙ୍ଗତେ ଭୋଜନ।
ଅଇଁଠା ଭୁଞ୍ଜନ୍ତି ବସି ଗଉଡ଼ଙ୍କ ସଙ୍ଗେ, ବିଷ୍ଣୁ ତେଜ ଥିବ କିମ୍ପା ଆଉ ୟାଙ୍କ ଅଙ୍ଗେ।
ଏଡ଼େ ବଡ଼ ଲୋକ କେନେ ହେଲେ ଅନାଚାରୀ, କେମନ୍ତ ଭାରାଉ ଶ୍ୱାସ ହେବ ବସୁନ୍ଧରୀ।
କୁଳ ଧର୍ମ ନାଶ ଗଲା ନୋହିଲା ତ କାର୍ଯ୍ୟ, ଅସୁରଙ୍କ ତେଜେ ସୃଷ୍ଟି ହୋଇବ ଦହିର୍ଯ୍ୟ।